ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ମଧୁରିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଉପର ମଧୁରିଆ ଗ୍ରାମର ଦାସ ହାଁସଦାଙ୍କ ଘରେ ଦନ୍ତାହାତୀ ପଶି ପ୍ରଥମେ ଧାନ ଚାଉଳ ଖାଇଥିଲା। ତେବେ ଏହା ଦେଖି ଘର ଲୋକମାନେ ଦୌଡ଼ି ପଳାଇ ଯାଇଥିଲେ ମଧ୍ୟ ତାଙ୍କ ଘରେ ରହୁଥିବା ଭଣଜା ଚନ୍ଦନ ମୁର୍ମୁଙ୍କ କଥା କିନ୍ତୁ ଭୁଲି ଯାଇଥିଲେ। ପରେ ସେହି ଦୁଇଟି ଦନ୍ତାହାତୀ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରି ଘରର କାନ୍ଥ ଭାଙ୍ଗି ଦେଇଥିଲେ। ହେଲେ ଘର ଭିତରେ ରହିଯାଇଥିବା ଚନ୍ଦନ ଉପରେ ସେହି କାନ୍ଥ ପଡ଼ିଯିବାରୁ ସେ ଅତି ଗୁରୁତର ହୋଇଯାଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଗୁରୁତର ଚନ୍ଦନଙ୍କୁ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ମୃତ 11 ବର୍ଷୀୟ ଚନ୍ଦନ ମୁର୍ମୁ ନିକଟସ୍ଥ ହରେକୃଷ୍ଣପୁର ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ହାତୀ ଆକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବାରୁ ଅଞ୍ଚଳବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ବନ ବିଭାଗ ପକ୍ଷରୁ ସଠିକ୍ ପଦକ୍ଷେପ ନିଆଯାଇ ଯଥାଶୀଘ୍ର ଏହି ଅଞ୍ଚଳରୁ ହାତୀ ଘଉଡ଼ାଇ ଦେବାକୁ ଦାବି ହେଉଛି।
ଦେହ ହାତ ପୁରା ଥରଥରିଆ ନାଗୁ ଯାଇଛି, ଭଲ ଲାଗୁନି, ମୁଣ୍ଡ ବଥା ଇଏ ହେଉଛି, ପୁରା ବୁଲୁଛି। ସେ ଦିଆର ତାର ବାପା ଡାକିନି, ଉଠ ଉଠ, ଛୁଆକୁ ନେଇଯିବା ଚଲ। ଇଏ ତାର ଠାକୁର ଚାହିଁଛି କୁଆଡ଼େ ଯାଉଛି। ଆଉ ତାର ବାପାକୁ ତ କହୁଛି, ହେଲେ ସିଏ ତ ଶୁଣୁନି। ଆଉ ମୁଁ ତ ଦୌଡ଼ି ଯେମିତି ଟିକେ ସେଇଆଡ଼େ ଗଲି। ତାପରେ ତାର ବାପା କହୁଛି, ଛୁଆକୁ ଆଣ, ଛୁଆକୁ ଆଣ, ଇଏ ତ ଶୁଣୁନି। ତାପରେ ସେ ଇଏ କଲେ, ସେ ମାଟି ଚିକା ଟାଣି ବାକି, ତାପରେ ତ ଛୁଆକୁ ବାକି ହେଲା, ଟାଣି ବାକି ହେଲା।
ଠିକ ଅଛି।
ଏଇ ସାଇଜର ନା ମୁନା।
ରାଜିଆ ପାଖରୁ ବଡ଼ ହେଇଯିବ ନାହିଁ ସେଟା।
ଯାଅ, ପଳାଅ, ଆଉ ଠିଆ ହେଲ ଆହୁରି।
ସେତକ ମୋଟା।
ଯାଅ ଯାଅ ଯାଅ, ବଣରେ ଢୁକି ଯାଅ ଯାଅ, ଗୋଟେ ରେଷ୍ଟ ନିଅ।
ଆଜି ଚଢେଇବ ଯାହା କନେ ସିଏ ଆଜି।
ଯାଅ, ଆହୁରି ଠିଆ ହେଲେ।
ଛୁଆ ମୋ ପାଖରେ, ମୋ ପାଖରେ, ଆକୁ ମୋ ଆକୁ ମୋ ଆକୁ, ଏ ଟିକେ ଆଏ।
ଛୁଆକୁ ବେଶୀ ରଖ ପାଖରେ, ଧାଇଁବ ଯେମିତି।
ଦୌଡ଼ିବ।
ଟେକି ନେଇକି ଧାଇଁବ। ତେଣୁ ଫାଙ୍କା ପାଇଗଲେ ଗୁଡ଼େଇବ।
ହଁ, ଫାଙ୍କା ପାଇଲେ ଗୋଡ଼େଇବ, ଲୋକ ଯେତେ ଅଛି।
ରାଗିଗଲାନି ସେ ନାଇଁ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।